78 ବର୍ଷରେ ପଦାର୍ପଣ କରିଛି ରାଜଧାନୀ ଭୁବନେଶ୍ୱର। ବେଶ ଆଡମ୍ବରରେ ପାଳନ ହୋଇଛି ରାଜଧାନୀର ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ ସହିତ ପତାକା ଉତ୍ତୋଳନ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ତାଙ୍କ ସହ ଭୁବନେଶ୍ୱର ମେୟର, କମିଶନର, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଉତ୍ତର ଓ ମଧ୍ୟ ବିଧାୟକଙ୍କ ସମେତ ଅନ୍ୟାନ୍ୟ ଅତିଥି ଉପସ୍ଥିତ ଥିଲେ। ପରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶିତ ହୋଇଥିଲା। 50ଟି କଣ୍ଟିଜେଣ୍ଟ ପରେଡ୍ରେ ସାମିଲ ହୋଇଥିଲା। ଆକର୍ଷଣ ସାଜିଥିଲା ଡେୟାର ଡେଭିଲ୍ ଶୋ। ସ୍କେଟିଂ ଜରିଆରେ ସହରକୁ ପଲିଥିନ୍ ମୁକ୍ତ କରିବାକୁ ବାର୍ତ୍ତା ଦେଇଥିଲେ ଓଡ଼ିଶା ସ୍କେଟିଂ ସଂଘର କୁନି କୁନି ସ୍କେଟରମାନେ। ଚଳିତ ବର୍ଷ 13 ଓ 14 ତାରିଖ 2 ଦିନ ଧରି ପାଳନ ହେଉଛି ରାଜଧାନୀର ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଏମ୍ସି ଏବଂ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସନ୍ଧ୍ୟାରେ 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯିବ। ଏହା ବ୍ୟତୀତ ବିଏମ୍ସିର ତିନୋଟି ଜୋନ୍ରୁ 3 ଜଣ ଲେଖାଏଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହି ଅବସରରେ ଭୁବନେଶ୍ୱର ମେୟର, ଭୁବନେଶ୍ୱର ସାଂସଦ, ମଧ୍ୟ ଉତ୍ତର ବିଧାୟକ, ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ, ଡେପୁଟି ମେୟର ଏବଂ corporator, BMC commissioner, police commissionerate, athlete, ରାଜଧାନୀ ପ୍ରତିଷ୍ଠା କମିଟି ମୁଖ୍ୟ ପ୍ରଦୋଷ ପଟ୍ଟନାୟକଙ୍କ ସମେତ ବରିଷ୍ଠ ଅତିଥି ଉପସ୍ଥିତ ଥିଲେ।
ଆଗାମୀ ଦିନରେ ଏହି ସହରକୁ ଏବଂ ଏ ସହରର ମାନବ ସମ୍ବଳକୁ ସ୍ୱଚ୍ଛ ସୁନ୍ଦର ପରିବେଶ ଯୋଗାଇ ଦେବା ସହିତ ଏକ ସୁରକ୍ଷିତ ବାତାବରଣ ସୃଷ୍ଟି କରିବା, ଯେଉଁଠାରେ ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ମହିଳାମାନେ ଏବଂ ସମସ୍ତ ବର୍ଗର ଲୋକମାନେ ଶାନ୍ତିରେ ସହାବସ୍ଥାନ କରିବେ, ସେଥିପାଇଁ ଆମେ ସଂକଳ୍ପ ନେବାର ଦିବସ ବୋଲି ମୁଁ ଆହ୍ୱାନ ଦେଇଥିଲି।
ଉତ୍କଳ ମଣ୍ଡପରେ ସନ୍ଧ୍ୟା ଅଧିବେଶନରେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ଉପସ୍ଥିତିରେ ଆଜି ମଧ୍ୟ ବିଶେଷ ସମ୍ମାନ ପ୍ରଦର୍ଶନୀୟ ସମ୍ମାନ ପ୍ରଦାନର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ ଉପଲକ୍ଷେ ଆପଣମାନଙ୍କ ମାଧ୍ୟମରେ ରାଜଧାନୀବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ।
ସାଂସ୍କୃତିକ କାର୍ଯ୍ୟକ୍ରମର ଉପସ୍ଥାପନା ରହିଛି।
ଅପ୍ରିଲ 13, 1948ରେ ଏଇ ରାଜଧାନୀ ଆମ ଭୁବନେଶ୍ୱରର ଭିତ୍ତିପ୍ରସ୍ତର ସ୍ଥାପନା ହେଇଥିଲା ଆଉ ସେଇ ସମୟ ଠାରୁ ଆଜି ପର୍ଯ୍ୟନ୍ତ ବିକାଶ ଯାତ୍ରା ଚାଲିଛି।
ସେ କାର୍ଯ୍ୟକ୍ରମକୁ ବି ଆପଣମାନେ ସହଯୋଗ ଦେଇ ସଫଳ କରିବେ।
78 ବର୍ଷରେ ପଦାର୍ପଣ କରିଛି ରାଜଧାନୀ ଭୁବନେଶ୍ୱର। ବେଶ ଆଡମ୍ବରରେ ପାଳନ ହୋଇଛି ରାଜଧାନୀର ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ ସହିତ ପତାକା ଉତ୍ତୋଳନ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ତାଙ୍କ ସହ ଭୁବନେଶ୍ୱର ମେୟର, କମିଶନର, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଉତ୍ତର ଓ ମଧ୍ୟ ବିଧାୟକଙ୍କ ସମେତ ଅନ୍ୟାନ୍ୟ ଅତିଥି ଉପସ୍ଥିତ ଥିଲେ। ପରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶିତ ହୋଇଥିଲା। 50ଟି କଣ୍ଟିଜେଣ୍ଟ ପରେଡ୍ରେ ସାମିଲ ହୋଇଥିଲା। ଆକର୍ଷଣ ସାଜିଥିଲା ଡେୟାର ଡେଭିଲ୍ ଶୋ। ସ୍କେଟିଂ ଜରିଆରେ ସହରକୁ ପଲିଥିନ୍ ମୁକ୍ତ କରିବାକୁ ବାର୍ତ୍ତା ଦେଇଥିଲେ ଓଡ଼ିଶା ସ୍କେଟିଂ ସଂଘର କୁନି କୁନି ସ୍କେଟରମାନେ। ଚଳିତ ବର୍ଷ 13 ଓ 14 ତାରିଖ 2 ଦିନ ଧରି ପାଳନ ହେଉଛି ରାଜଧାନୀର ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଏମ୍ସି ଏବଂ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସନ୍ଧ୍ୟାରେ 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯିବ। ଏହା ବ୍ୟତୀତ ବିଏମ୍ସିର ତିନୋଟି ଜୋନ୍ରୁ 3 ଜଣ ଲେଖାଏଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହି ଅବସରରେ ଭୁବନେଶ୍ୱର ମେୟର, ଭୁବନେଶ୍ୱର ସାଂସଦ, ମଧ୍ୟ ଉତ୍ତର ବିଧାୟକ, ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ, ଡେପୁଟି ମେୟର ଏବଂ corporator, BMC commissioner, police commissionerate, athlete, ରାଜଧାନୀ ପ୍ରତିଷ୍ଠା କମିଟି ମୁଖ୍ୟ ପ୍ରଦୋଷ ପଟ୍ଟନାୟକଙ୍କ ସମେତ ବରିଷ୍ଠ ଅତିଥି ଉପସ୍ଥିତ ଥିଲେ।
ଆଗାମୀ ଦିନରେ ଏହି ସହରକୁ ଏବଂ ଏ ସହରର ମାନବ ସମ୍ବଳକୁ ସ୍ୱଚ୍ଛ ସୁନ୍ଦର ପରିବେଶ ଯୋଗାଇ ଦେବା ସହିତ ଏକ ସୁରକ୍ଷିତ ବାତାବରଣ ସୃଷ୍ଟି କରିବା, ଯେଉଁଠାରେ ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ମହିଳାମାନେ ଏବଂ ସମସ୍ତ ବର୍ଗର ଲୋକମାନେ ଶାନ୍ତିରେ ସହାବସ୍ଥାନ କରିବେ, ସେଥିପାଇଁ ଆମେ ସଂକଳ୍ପ ନେବାର ଦିବସ ବୋଲି ମୁଁ ଆହ୍ୱାନ ଦେଇଥିଲି।
ଉତ୍କଳ ମଣ୍ଡପରେ ସନ୍ଧ୍ୟା ଅଧିବେଶନରେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ଉପସ୍ଥିତିରେ ଆଜି ମଧ୍ୟ ବିଶେଷ ସମ୍ମାନ ପ୍ରଦର୍ଶନୀୟ ସମ୍ମାନ ପ୍ରଦାନର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ ଉପଲକ୍ଷେ ଆପଣମାନଙ୍କ ମାଧ୍ୟମରେ ରାଜଧାନୀବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ।
ସାଂସ୍କୃତିକ କାର୍ଯ୍ୟକ୍ରମର ଉପସ୍ଥାପନା ରହିଛି।
ଅପ୍ରିଲ 13, 1948ରେ ଏଇ ରାଜଧାନୀ ଆମ ଭୁବନେଶ୍ୱରର ଭିତ୍ତିପ୍ରସ୍ତର ସ୍ଥାପନା ହେଇଥିଲା ଆଉ ସେଇ ସମୟ ଠାରୁ ଆଜି ପର୍ଯ୍ୟନ୍ତ ବିକାଶ ଯାତ୍ରା ଚାଲିଛି।
ସେ କାର୍ଯ୍ୟକ୍ରମକୁ ବି ଆପଣମାନେ ସହଯୋଗ ଦେଇ ସଫଳ କରିବେ।